ମାଟି ପଚାରିଲା କୁମ୍ଭାରକୁ, ମୋତେ ତ ଗୋଟେ ରୂପ ଦେବାକୁ ଯାଉଥିଲ, ପୁଣି ଆଉ ଗୋଟେ ରୂପ କାହିଁକି ଦେଲ? କୁମ୍ଭାର କହିଲା, ମୋ ବିବେକ ବାଧା ଦେଲା। କ'ଣ ନା ମୁଁ ଚିଲମ ତିଆରି କରିବାକୁ ଯାଉଥିଲି, ମୋ ମନ କହିଲା ଆକୁ ସୁରେଇ କରିବାକୁ। ତେଣୁ ଦେଖନ୍ତୁ, ଯଦି ମାଟି କହିଲା ଭଲ ହେଇଛି, ମୋତେ ଯଦି ଚିଲମ କରିଥାନ୍ତ ତାହେଲେ ମୁଁ ନିଜେ ଜଳେଇଥାନ୍ତି ଆଉ ଅନ୍ୟକୁ ଜଳେଇଥାନ୍ତି, ସଂସାରଟା ଖରାପ ହେଇଯାଇଥାନ୍ତା। କିନ୍ତୁ ମୋତେ ଯେହେତୁ ସୁରେଇ କରିଦେଲ, ମୁଁ ନିଜେ ଥଣ୍ଡା ରହିବି ଆଉ ମୋ ପାଖରେ ଥିବା ପାଣିକି ଅନ୍ୟମାନେ ପିଇ ଥଣ୍ଡା ହେବେ। ତେଣୁ ଏଇଥିରୁ ଜଣାପଡ଼ିଲା କ'ଣ ନା ଯଦି ଆମେ ଆମର ପ୍ରକୃତି ବଦଳାଇବା ଏବଂ ପରିବେଶରେ ଆମେ ନିଜକୁ ଖାପ ଖୁଆଇବା ଆଉ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ତାହେଲେ ଭଗବାନ ଆମ ପାଇଁ ନିଶ୍ଚିନ୍ତ ଭଲ ଚିନ୍ତା କରିବେ। ତେଣୁ ସବୁବେଳେ ନିଜର ହସ ହସ ମୁହଁରେ ସମସ୍ତଙ୍କର ସେବା ଯତ୍ନ କରନ୍ତୁ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।